ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନେ ପ୍ରଚାର ସେତେ ଜୋରଦାର କରୁଛନ୍ତି। ସେଭଳି ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଁଚେର୍ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ କୁମାରୀ କନକ ଜାନି ଗାଁ ଗାଁ ବୁଲି ତାଙ୍କ ସମର୍ଥକଙ୍କ ସହ ଭୋଟ ପ୍ରଚାର କରିବା ସହ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ, ଛାତ୍ରଛାତ୍ରୀ ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରି କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଏଥିସହ ଅଞ୍ଚଳରେ ଥିବା ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ଜାରି ରଖିବା ସହ ପଞ୍ଚାୟତର ସମସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ତାଙ୍କର କର୍ତ୍ତବ୍ୟ ବୋଲି ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ କ'ଣ କୁହନ୍ତି, ଆସ ଶୁଣିବା। କେସିଙ୍ଗା ବ୍ଲକ ଉତ୍କେଲାରୁ ନମିତା ନାଗଙ୍କ ରିପୋର୍ଟ, ସଂଗ୍ରାମ ଟିଭି। ଆପଣଙ୍କ ପରିଚୟ?
ମୋର ନାଁ ହେଲା କନକ ଜାନି, ଚାଁଚେର୍ ଜିପି ସମିତି ସଭ୍ୟ ପ୍ରାର୍ଥିନୀ। କେଟଲି ଚିହ୍ନା ପାଇଛେ। କେଟଲି ଚିହ୍ନାରେ ଭୋଟ ଦେଇକରି ଜୟଯୁକ୍ତ କରାଇବେ ମୋର ଇ ବାକି ଛୋଟ ବଡ଼ ଭାଇ ଭଉଣୀ ମାନେ, ମୁଇଁ ଅନୁରୋଧ କରି କହୁଛେଁ। ଆରୁ ମୁଇଁ ଗୋଟେ ଟ୍ୟାଲେଣ୍ଟରେ ମୁଇଁ ଇ କାମରେ ଉଠିଛେଁ। ଆର୍ ସମସ୍ତ ଭାଇ ଭଉଣୀ ଯଦି ମୋକେ ଏକଜୁଟ ହେଇକରି ମୋକେ ଭୋଟ ଦେଲେ ମୁଇଁ ବାକି ଅନ୍ୟାନ୍ୟ ଭତ୍ତା କିମ୍ବା ଇ ରାସନ କାର୍ଡ଼ର ଅସୁବିଧା କିମ୍ବା ଇ ଲାଇଟ୍ର, ପାଣିର, ଏମିତି କରି ଅନେକ ରାସ୍ତାଘାଟର ସୁବିଧା ସୁଯୋଗ ମୁଇଁ କରବି। ମୋର ଇ ଜିନିଷ ଟ୍ୟାଲେଣ୍ଟରେ ମୁଇଁ ଉଠିଛେ।